କୂଳର ସେହି ପଥର ଆଜି ବି ରହିଛି ମୂକସାକ୍ଷୀ। ପଥର କହୁଛି ଜୀବନ୍ତ କାହାଣୀ। ଗାଁର ପୋଖରୀ କୂଳରେ ନୀରବରେ ପଡ଼ିଥିବା ସେହି କପଡ଼ା ସଫା ପଥରଟି କେବଳ ଏକ ପଥର ନୁହେଁ, ସେ ସମୟର ଅମର ସାକ୍ଷୀ, ଶ୍ରମର ମୂକ ପ୍ରତିମା ଏବଂ ଗାଁ ଜୀବନର ଏକ ଅଲିଖିତ ଇତିହାସ। ସକାଳର ପ୍ରଥମ ସୂର୍ଯ୍ୟକିରଣ ଯେତେବେଳେ ପୋଖରୀର ନୀଳ ଜଳରେ ସୁନାର ରଙ୍ଗ ବୋଳୁଥିଲା, ସେତେବେଳେ ଗାଁର ମା, ଭଉଣୀ ଓ ବୋହୂମାନଙ୍କର ପାଦଚିହ୍ନରେ ମୁଖରିତ ହୋଇପଡ଼ୁଥିଲା ସେହି କୂଳ। କପଡ଼ାର ଆଘାତ ସହି ସହି ପଥରଟି କେବେ ବ୍ୟଥାର ଭାଷା କହିନଥିଲା, ବରଂ ପ୍ରତ୍ୟେକ ଆଘାତକୁ ସେ ସ୍ନେହର ସ୍ପର୍ଶ ଭାବେ ଗ୍ରହଣ କରିଥିଲା। କେବଳ କପଡ଼ାର ମଇଳା ଧୋଉନଥିଲା, ଧୋଉଥିଲା ଦିନସାରାର କ୍ଳାନ୍ତି, ଦୁଃଖ, ଅଭିମାନ ଓ ଅବ୍ୟକ୍ତ ବେଦନା। ସେଇ ପଥର ଉପରେ ବସି କେତେ ସମ୍ପର୍କ ଜନ୍ମ ନେଇଛି, କେତେ ହସର ଢେଉ ଉଠିଛି, କେତେ ଆଖିର ଲୁହ ପୋଖରୀର ଜଳରେ ମିଶି ନୀରବରେ ହଜିଯାଇଛି, ତାହାର ହିସାବ କେବଳ ସେହି ପଥର ଜାଣେ। ସେ କେବେ କାହାର ଗୁପ୍ତ କଥା ପ୍ରକାଶ କରିନାହିଁ। ନୀରବତାକୁ ସେ ନିଜର ସର୍ବଶ୍ରେଷ୍ଠ ଅଳଙ୍କାର କରି ରଖିଛି। ଆଜି ସେହି ପୋଖରୀ ଅଛି, ପଥର ମଧ୍ୟ ଅଛି, କିନ୍ତୁ ନାହିଁ ସେହି କୋଳାହଳ, ନାହିଁ ସେହି ଆତ୍ମୀୟତା। ଯନ୍ତ୍ର କପଡ଼ାକୁ ସଫା କରିଦେଉଛି ସତ, କିନ୍ତୁ ମଣିଷର ମନରେ ଜମିଥିବା ଧୂଳିକୁ ଧୋଇ ପାରୁନାହିଁ।
ତାପରେ ପଥରରେ ଆମେ କାଚୁଥିଲୁ, ସାବୁନ ଲଗେଇ ଆମେ କାଚୁଥିଲୁ, ଆରାମସେ ଗାଧୁ, ପାଣି ଜଲ ଜଲ କରୁଥିଲା। ସେତେ ଟାଇମ୍ରେ ପାଣି ଆର୍ ପଇସା ପକେଇଦେଲେ ପଇସା ପିଟିଅନ୍ତୁ। ଏଇ ଆର୍ କାଇছে ସେ ଯୁଗ ଗଲା ଆଜ୍ଞା।
ଆଧୁନିକତାର ଦୌଡ଼ରେ ଆମେ ସୁବିଧା ପାଇଛୁ ସତ, କିନ୍ତୁ ହରାଇଛୁ ସେଇ ମାଟିର ଗନ୍ଧ, ସେଇ ସରଳ ସମ୍ପର୍କ, ସେଇ ସାମୂହିକ ଜୀବନର ମଧୁରତା। ପୋଖରୀ କୂଳର ସେଇ ନିର୍ଜୀବ ପଥରଟି ଆମକୁ ଶିଖାଏ, ମଣିଷର ମହତ୍ତ୍ୱ ତାର ଐଶ୍ୱର୍ଯ୍ୟରେ ନୁହେଁ, ବରଂ ନୀରବରେ କରିଥିବା ତ୍ୟାଗ, ସେବା ଓ ସହନଶୀଳତାରେ ରହିଥାଏ। ସେଥିପାଇଁ କିଛି ପଥର ମନ୍ଦିରରେ ଦେବତା ହୁଅନ୍ତି, ଆଉ କିଛି ପଥର ପୋଖରୀ କୂଳରେ ପଡ଼ି ରହି ମଧ୍ୟ ମାନବିକତାର ମହାକାବ୍ୟ ଲେଖିଯାଆନ୍ତି।
ଆଜ୍ଞା, ପଥରରେ ଯଦି କପଡ଼ା କାଚିବେ, କପଡ଼ା ସଫା ବି ହେଉଥିଲା, ଭଲ ଲାଗୁଥିଲା। ଏବେ ଇହାଦେ କଂକ୍ରିଟ୍ ହେଇଯାଇଛି, ଭଲ୍ ନାଇଁ ଲାଗ୍ବାର୍। ଆଉ ପଥରରେ ଘଷି ଗାଧବାର୍ ବଢ଼ିଆ ଲାଗୁଥିଲା, ବିନା ସାବୁନରେ ଗାଧେଇ ହେଉଥିଲା ପଥରରେ ଏବେ।
ଏବେ ଯେନ୍ ମେସିନ୍ ବାହାରିଲାନ, କପଡ଼ା କଞ୍ଚା ମେସିନ୍, ସେଟା ଭଲ୍ କି ଏଇଟା ଭଲ୍?
ନାଇଁ, ସେ ପଥରଟା ଭଲ୍।
ତ ସେ ପଥରଟା ଯେନ୍ ପଥର ମାନେ ଥିଲା ଏଠାନେ, ସେ ପଥର ସହିତ ତୁମର ବାପା, ଅଜା ସଭେ ଏଠାନେ ବ୍ୟବହାର କରୁଥିଲେ?
ସବେ ବ୍ୟବହାର କରୁଥିଲେ।
ମା?
ମା ବି ବ୍ୟବହାର କରୁଥିଲେ, ବାପା, ଅଜା, ଆଈ ସବ୍ ବ୍ୟବହାର କରୁଥିଲେ।
ତ ସେ ସ୍ମୃତିଟା ତୁମକୁ କେନ୍ତା ଲାଗୁଛେ ବର୍ତ୍ତମାନ, କେନ୍ତା ଲାଗୁଛେ ସେ ପଥରର?
ସେ ସ୍ମୃତିଟା ଭଲ୍ ଲାଗୁଛେ, ଏ ବର୍ତ୍ତମାନ ସ୍ମୃତିଟା ଭଲ୍ ନାଇଁ ଲାଗ୍ବାର୍। ମତେ ଗାଧି ବି ନାଇଁ ଆସ୍ବାର୍ ଭଲ୍କେ।
ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍।